ଆକାଶରେ ଶତ୍ରୁର ଷଡ଼ଯନ୍ତ୍ର, ସୀମାରେ ଉଡ଼ୁଛି ଡ୍ରୋନ୍। ଲଗାତାର ଚତୁର୍ଥ ଦିନ ପାଇଁ ଜମ୍ମୁରେ ଉଡ଼ିଛି ଡ୍ରୋନ୍। ଟାର୍ଗେଟରେ ପ୍ରତିରକ୍ଷା ପ୍ରତିଷ୍ଠାନ। ଜମ୍ମୁର ତିନୋଟି ପ୍ରତିରକ୍ଷା ପ୍ରତିଷ୍ଠାନ ନିକଟରେ ଆଜି ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ମିରନ ସାହିବ, କୁଲଚକ ଓ କୁଞ୍ଜୱାନୀ ଅଞ୍ଚଳରେ ଭୋର ସମୟରେ ଉଡ଼ିଥିଲା ଡ୍ରୋନ୍। ଜମ୍ମୁ ଏୟାରବେସ୍ରେ ଡ୍ରୋନ୍ ଆଟାକ୍ ପରଠାରୁ ଜମ୍ମୁ ଆକାଶରେ ପ୍ରତିଦିନ ଡ୍ରୋନ୍ ଉଡ଼ୁଛି। 4 ଦିନରେ ଜମ୍ମୁ ମିଲିଟାରୀ ଷ୍ଟେସନ ଉପରେ ଉଡ଼ିଛି ସାତଟି ଡ୍ରୋନ୍। ସମ୍ଭାବ୍ୟ ଡ୍ରୋନ୍ ଆକ୍ରମଣକୁ ନେଇ ପୁରା ଉପତ୍ୟକାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ସ୍ଥିତି ସମୀକ୍ଷା ପାଇଁ ଜମ୍ମୁ ଯାଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଧିକାରୀ, ଏନ୍ଏସ୍ଜି ଡିଜି, ସିଆଇଏସ୍ଏଫ୍ ଡିଜି। କେବଳ ପାକିସ୍ତାନ ସୀମାରେ ନୁହେଁ, ନେପାଳ ସୀମାରେ ମଧ୍ୟ ଡ୍ରୋନ୍ ବିପଦ। ଭାରତ ନେପାଳ ସୀମା ଇଷ୍ଟ ଚମ୍ପାରନ ଜିଲ୍ଲାରେ ଗୋଟିଏ କାର୍ ଭିତରୁ ସିଜ୍ ହୋଇଛି ଚୀନ ନିର୍ମିତ ଆଠଟି ଡ୍ରୋନ୍।
पैक्ड ड्रोन जो थे, जो संभवतः जो है वो ले जा रहे थे, तो उसके बारे में उनके द्वारा जो है कोई सर जानकारी नहीं दी गई, जिसके आधार पर उनको पुलिस को हैंडओवर किया गया, जिस पर उन पर 379 और 411 संभावित चोरी के सामान के साथ बरामदगी के आरोप में उनको जो है कांड दर्ज किया गया। उसका अनुसंधान किया जा रहा है। संभवतः शादी आदि के समय जो है ड्रोन से की जाती है वीडियोग्राफी आदि, तो उसके लिए इसको ले जा रहे थे, परंतु अनुसंधान अभी इसका किया जा रहा है। विस्तृत अनुसंधान के बाद ही जो है उसमें सही बात सामने आएगी।
ସେପଟେ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏଥିରେ ରହିଛି ରେଡିଓ ଫ୍ରିକ୍ୱେନ୍ସି ଡିଟେକ୍ଟର ଓ ସଫ୍ଟ ଜାମର। ଡ୍ରୋନ୍ ଗତିବିଧିକୁ ଠାବ କରିବ ଏହି ବ୍ୟବସ୍ଥା। ତତ୍କ୍ଷଣାତ୍ ଗୁଳି କରି ଖସାଇ ଦେବାକୁ ଆଣ୍ଟି ଡ୍ରୋନ୍ ବନ୍ଧୁକ ମଧ୍ୟ ମୁତୟନ କରାଯାଇଛି। ପୁରା ବ୍ୟବସ୍ଥା କରିଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ, ଏନ୍ଏସ୍ଜି। ଏହାଛଡ଼ା ଡ୍ରୋନ୍ ବିପଦକୁ ଟାଳିବା ପାଇଁ ପୁରା ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ସଜାଗ କରାଯାଇଛି। ଜୁନ୍ 27ରେ ପ୍ରଥମ ଥର ପାଇଁ ପାକିସ୍ତାନୀ ଆତଙ୍କବାଦୀ ଜମ୍ମୁ ଏୟାରବେସ୍ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲେ। ଏହା ପରଦିନ ମଧ୍ୟ ଜମ୍ମୁ ମିଲିଟାରୀ ଷ୍ଟେସନକୁ ଟାର୍ଗେଟ କରାଯାଇଥିଲା, କିନ୍ତୁ ଡ୍ରୋନ୍କୁ ଖସାଇ ଦେଇଥିଲେ ଆର୍ମି ଯବାନ। ଡ୍ରୋନ୍ ବିପଦ ବଢ଼ୁଥିବା ବେଳେ ରାଜୌରୀ ଜିଲ୍ଲା ପ୍ରଶାସନ ଡ୍ରୋନ୍ ବା କୌଣସି ଉଡ଼ାନ୍ତ ବସ୍ତୁର ବ୍ୟବହାର ରହିବା ଉପରେ ମଧ୍ୟ ବ୍ୟାନ୍ ଲଗାଇଛି। ସେପଟେ ଜମ୍ମୁ ଏୟାରପୋର୍ଟରେ ଡ୍ରୋନ୍ ଆକ୍ରମଣ ପରେ ବିମାନ ବନ୍ଦର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଉଚ୍ଚସ୍ତରୀୟ ବୈଠକ କରିଛି airport authority of India. Drone ବିପଦକୁ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। Bureau report, Kalinga TV.